ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଜ୍ଞାନ ଅନଲାଇନ୍ କାଲାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ପ୍ରଥମ ପାଠରେ ଆମ ଶରୀର ବିଷୟରେ ଆମେ ଅନେକ କଥା ଜାଣିଛୁ। ଦ୍ୱିତୀୟ ପାଠରେ ଋତୁ ଅନୁସାରେ ପୋଷାକ ବିଷୟରେ ଆମେ ଅନେକ କଥା ଜାଣିଲୁ। ଆଜି ଆମେ ତୃତୀୟ କାଲାଂଶକୁ ଯିବା। ତୃତୀୟ କାଲାଂଶକୁ ଯିବା ପୂର୍ବରୁ ପ୍ରଥମେ କେତୋଟି ଚିତ୍ର ଦେଖିବା। ଚିତ୍ର ଦେଖି ସାରିଲା ପରେ ଆମେ ଜାଣିବା ଆଜି କ'ଣ ପଢ଼ିବା। ତ ଆଜି ତୃତୀୟ ପାଠରେ ଆମେ ପଢ଼ିବା ନିଜ କାମ ନିଜେ କର। ଏହା ପାଠ ନୁହଁ, ଏହା ଗୋଟିଏ କବିତା। ଏହି କବିତାଟିକୁ ପଢ଼ିବା ଏବଂ ପାଠ ବିଷୟରେ ଅନେକ କଥା ଜାଣିବା।
ସକାଳୁ ନିଦରୁ ଉଠିବା ଭାଇ, ନୀତି ବିଛଣା ଛାଡ଼ି, ମୁହଁ ହାତ ଧୋଇ ଦାନ୍ତ ଘଷି ଯାଇ, ଶୌଚ ଆଦି ଦେବା ସାରି, ମା ଯାହା ଦେବେ ଖାଇବା ଖୁସିରେ, ଅଳି ଅଝଟ ନ କରି, ଆନନ୍ଦ ମନରେ ପଢ଼ିବା ଯେ ବସି, ବହି ଖାତା ସବୁ ଧରି। ଗାଧୋଇବା ପରେ ଖିଆ ପିଆ ସାରି ବିଦ୍ୟାଳୟ ଯିବା ଚାଲି। ଗୁରୁଜୀ ଗୁରୁମା କଥାକୁ ସଭିଏଁ ଶୁଣିବା କାନକୁ ଡେରି। ଜୋତା ସଫା କରି ପୋଷାକକୁ ଧୋଇ ନିଜ କାମ ଯିବା କରି। ଆଜି କାମ ଭାଇ ଆଜି ହିଁ କରିବା, ସମୟ ନଷ୍ଟ ନ କରି। ସମୟଟି ଭାଇ ଅଟେ ବଳବାନ, ତାଠାରୁ ବଳିକେ ନାହିଁ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ ପଢ଼ିବା ମେରେ ଭାଇ। ବଡ଼ମାନଙ୍କର କଥାକୁ ମାନିବା, ସାନକୁ ସ୍ନେହ ଦେଇ। ଅଳସ ନ ହୋଇ ନିଜ କାମ ସାରି ଯିବାରେ ମହତ ହୋଇ।
ଆସ ଜାଣିବା ଏହି ତୃତୀୟ ପାଠରେ ଥିବା ଗୀତଟିର ସାର କଥା। ପ୍ରତିଦିନ ଆମେ ବଡ଼ି ଭୋର ସକାଳୁ ନିଦରୁ ଉଠିବା। ଉଠିଲା ପରେ ମୁହଁ ହାତ ଧୋଇବା, ଦାନ୍ତ ଘଷିବା, ପ୍ରତିଦିନ ସକାଳ ଏବଂ ସଞ୍ଜରେ ଝାଡ଼ା ଯିବା। ମା ଯାହା ଆମକୁ ଖାଇବାକୁ ଦେବେ ଆନନ୍ଦ ମନରେ ଖାଇବା। ମାଆଙ୍କ ପାଖରେ ଅଳି ଅଝଟ ନକରି ଖୁସି ମନରେ ପାଠ ପଢ଼ିବା। ନିଜ ବହି ଖାତା ଧରି ଗୁରୁଜୀ ଗୁରୁମା ବିଦ୍ୟାଳୟରେ ଯାହା ପାଠ ଦେଇଥିବେ ସେହି ପାଠକୁ ଆମେ ନିଜ ନୋଟ୍ ଖାତାରେ ଲେଖିବା। ପ୍ରତିଦିନ ଆମେ ସକାଳ ସମୟରେ ଗାଧୋଇବା, ଗାଧୋଇ ସାରି ଜଳଖିଆ ଖାଇବା, ବାପା ମାଆଙ୍କୁ ପ୍ରଣାମ କରି ବିଦ୍ୟାଳୟକୁ ଯିବା। ବିଦ୍ୟାଳୟରେ ପହଞ୍ଚିଲା ପରେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା। ପ୍ରାର୍ଥନା ସଭାରେ ଯାଇ ପ୍ରାର୍ଥନା ବୋଲିବା। ପାଠପଢ଼ାରେ ମନ ଦେଇ ପାଠ ପଢ଼ିବା। ଗୁରୁଜୀ ଗୁରୁମା ଆମକୁ ଯେଉଁ ପାଠ ଦେବେ ସେହି ପାଠକୁ ଶୁଣିବା ଏବଂ ନିଜ ନୋଟ୍ ଖାତାରେ ଲେଖି ଘରକୁ ଆଣିବା। ପ୍ରତିଦିନ ସପ୍ତାହରେ ଥରେ ନିଜ ଜୋତାକୁ ନିଜେ ସଫା କରିବା। ପୋଷାକ ବହିପତ୍ରକୁ ସଜାଡ଼ି ରଖିବା ଆଦି କାମ କରିବା। ଖେଳ ସମୟରେ ଆମେ ପ୍ରତିଦିନ ଖେଳିବା, ପାଠ ସମୟରେ ପାଠ ପଢ଼ିବା। ବଡ଼ମାନେ ଆମର ଗୁରୁଜନ, ତାଙ୍କର କଥା ମାନିବା ଉଚିତ। ଆମର ଗୁରୁଜନମାନେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ତାଙ୍କ କଥା ମାନି ଚଲିଲେ ଆମ ଜୀବନ ସରସ ଓ ସୁନ୍ଦର ହେବ।